ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆର୍ ରାକ୍ଷୀ ପୂର୍ଣ୍ଣିମା ଲାଗି ଆପଣମାନଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆର୍ ମା ପାଟଣେଶ୍ୱରୀ ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ମୋର ରାକ୍ଷୀ ଦେଖୁନ୍, ଧରିକିରି ଆସିଛେ, ଆଉ ମିଠା ବି ଖୁଆବାର୍ ଲାଗି ଧରିକିରି ଆସିଛେ। ଭାଇ ଘରକେ ଆସିଗଲିନ, ଏବେ ଜଷ୍ଟ ପହଞ୍ଚିଲି। ଆଉ ମା ପାଟଣେଶ୍ୱରୀ ସମଲେଶ୍ୱରୀ ମୋର୍ ଭାଇମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଆଉ ଯେତେ ଅଛନ୍ ସଂସାରର ଭାଇମାନଙ୍କୁ ସମସ୍ତଙ୍କୁ ବି ଭଲରେ ରଖିଥାଉନ୍। ସମସ୍ତଙ୍କ ଲାଗି ମୁଇଁ ମାଆଙ୍କର ପାଖେ ମୁଇଁ ମୁଡ଼ିଆ ମାରୁଛେଁ। ଆର ମୋର ରାକ୍ଷୀ ପୂର୍ଣ୍ଣିମାଟା କେନ୍ତିକିରି ମନାମି, ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ମୋର ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ବନାବାର ବଲୁନ୍ ତ ଆଉ ଦେଖାମି। ଆଉ ଆଜି ମୁଇଁ ପୁରା ଭାଇ ଘରକେ ଆସିଛେଁ ଯେହେତୁ, ଟିକେ ଦେଖୁନ୍ ପୁରା କେନ୍ତି ହେଇକିରି ଆସିଛେଁ। ଆର୍ ସମସ୍ତେ କେନ୍ତିକିରି ରାକ୍ଷୀ ବାନ୍ଧମୁ ଆର୍ କେନ୍ତିକି ସେଲିବ୍ରେଟ୍ କରମୁ, ଦିବ୍ୟଙ୍କା କେନ୍ତିକି ସେଲିବ୍ରେଟ୍ କରବା ତାର୍ ଭାଇମାନଙ୍କର ସାଙ୍ଗେ, ଆର୍ ମୁଇଁ କେନ୍ତିକିରି ମୋର୍ ଭାଇମାନଙ୍କର ସାଙ୍ଗେ ରାକ୍ଷୀ ବାନ୍ଧମି, ସେଇ ଭିଡ଼ିଓଟାକେ ଆପଣମାନଙ୍କୁ ଦେମି। ଆର୍ ଚାଲୁନ୍ ଯିମା ଭାଇ ଘରକେ। ଏଇଟା ଦିବ୍ୟଙ୍କା ଆସିଗଲାନ ଆଉ ଏଇଟା ରାକ୍ଷୀ ବାନ୍ଧୁଛେ। ଆମର ଓମ୍ ସୋମ୍ ଦୁଇ ଲୋକ ବସିଛନ୍ ଆର୍ ତୁମପଟି ଦେଖୁଛନ୍, କେତେବେଲକେ ମିଠା ଦେବା ବୋଲିକିରି। ଏଇଟା ଦେଖୁନ୍, ଦେଖୁଛନ୍ ଦୁଇ ଲୋକ। ଆଉ ଫୁଲ ଫୁଲା ମଖେଇ ଦେବା ଆର୍ ରାକ୍ଷୀ ବାନ୍ଧବା ବୋଲିକିରି। ଆଗରୁ ସେମାନେ ବହୁତ ରାକ୍ଷୀ ବାନ୍ଧି ଦେଇଥିଲେ ନ, ଆମେ ଟିକେ ଡେରିରେ ଗଲୁ। ମୋର୍ ଦୋକାନର ରାକ୍ଷୀ ଟିକେ ବିକବାର୍ ଥିଲା ବୋଲି ମୁଇଁ 1 ବଜେ ଗଲି, ଆଉ ରାକ୍ଷୀ ବାନ୍ଧବାର୍ ଟିକେ ଡେରି ହେଲା ମୋର୍। ଆଉ ସବୁ ବର୍ଷ ହେନ୍ତା ଯାଏସିଁ ଏକା। ଆଉ ସକାଳୁ ଟିକେ ଦୋକାନ ଭିଡ଼ ଥିସି ରାକ୍ଷୀ ଲାଗି, ଆଉ ହେଥିର୍ଲାଗି ମୁଇଁ ଟିକେ ଡେରିକେ ଯାଏସିଁ। ଆଉ ମୋର୍ ଦିବ୍ୟଙ୍କା କେନ୍ତା ରାକ୍ଷୀ ବାନ୍ଧୁଛେ, ଆପଣମାନେ ଦେଖୁନ୍। ଆଉ ଦୁଇ ତିନିଟା ବସିଛନ୍, ଆମର୍ ସିଲ୍କି ଆଉ ଜଗା ସମସ୍ତେ ବସିଛନ୍, ଆମେ ବି ରାକ୍ଷୀ ବନ୍ଧେଇ ହେମୁ ବୋଲିକିରି। ଆର୍ ରହିଥ, ଏମାନଙ୍କୁ ବାନ୍ଧି ସାରସି ଆର୍ ବାନ୍ଧମି ବୋଲଛେ ସେ। ଆଉ ଆମ ବଡ଼କେ ଆଗ ପହେଲା ବାନ୍ଧଲା, ଆର୍ ତାର୍ ପରେ ମିଠାଟେ ଦେଲା, ସେ ଖାଉଛେ। ଆର୍ ତାର୍ ପରେ ସାନକେ ବାନ୍ଧବା, ଏଇଟା ଦେଖୁଛେ ସେ, ମତେ ବି ବାନ୍ଧ ବୋଲିକିରି। ସେମାନେ ରାକ୍ଷୀ ପୁନି ଦିନ ବହୁତ ଉସତ ହଉଥିସନ୍ ଯେ ଦିଦି ବାନ୍ଧି ଆଇବେ ବୋଲିକିରି। ଆର୍ ସମସ୍ତ ସବୁ ଭାଇ ତ ସବୁ ବହେନ୍କେ ଏନ୍ତି ଏକା ଭାବସନ୍। ଆର୍ ଆଜି ରାକ୍ଷୀ ପୁନି ଦିନ ଗୁଟେ ଆମକୁ ଆଇବେ ରାକ୍ଷୀ ପିନ୍ଧେଇ ବୋଲିକିରି। ଆଉ ସବୁ ଛୁଆ ଯାକର ବସିକିରି ହସୁଛନ୍। ମୁଇଁ ସୁଟିଂ କରୁଛେଁ, ଦେଖୁଛନ୍ ଆର୍ ମୋର୍ଟା ଦେଖିକିରି ହସୁଛନ୍। ଫେର୍ ତାର୍ ପରେ ଆଲତି କେନ୍ତା ଦଉଛେ। ଆଉର୍ ଦୁହି ଲୋକ ଆଲତି ଦେଇ ସାରିଲା ପରେ ତାର୍ ପୂଜା ପୂଜି କରବାକେ ବହୁତ ଇଣ୍ଟରେଷ୍ଟ ଥିସି। ଆର୍ ତମେ ଉଠ ଆର୍ ମତେ ମୁଡ଼ିଆ ମାର ବୋଲଛେ। ଦେଖୁନ୍, ଜବରଦସ୍ତି କେନ୍ତା ମୁଡ଼ିଆ ମରଉଛେ। ଦେଖୁନ୍ ଦୁହି ଲୋକ କେନ୍ତା ମୁଡ଼ିଆ। ଏମାନେ କାହାକେ ମୁଡ଼ିଆ ନି ମାରନ୍, ଜୁହାର୍ ନି କରନ୍। ଆଉ ଏଇଟା ଏମାନେ ଆଜିକା ଜୁହାର୍ କରିଛନ୍। ତାର୍ ପରେ ତିନିଟା ଆସିକରି ବସିଗଲେନ, ତିନି ମୂର୍ତ୍ତି, ସେ ଆମ ଜଗା, ସିଲ୍କି ଆର୍ ପିହୁ କରି। ସେମାନେ ବି ବହୁତ ଖୁସ୍ ଥିଲେ। ଉସତରେ ପୁରା ନାଇଁ କହନ ଯେନ୍ତା ହଉଥିଲେ ଯେ ଆମକୁ ବି ପୂଜା କରିବେ ବୋଲିକିରି। ଆଉ ଚାଉଲ୍ କେନ୍ତା ଝିଟୁଛେ ଆମର୍ ଦିବ୍ୟଙ୍କା ଦେଖୁନ୍। ସିନ୍ଦୁର ମଖେଇକରି ଚାଉଲ୍କେ ଝିଟି ଦଉଛେ ଆର୍ ଫୁଲ୍ ଯାକର୍ ସବୁ ମଖଉଛେ। ଆଉର୍ ଆମର୍ ରାକ୍ଷୀ ପୁନି ଭିଡ଼ିଓଟା ମୋର୍ କେନ୍ତା ଲାଗଲା, ଆପଣମାନେ ବତାବେ। ଇଟା ମୋର୍ ରାକ୍ଷୀ ପୁନିର ପହେଲା ଭିଡ଼ିଓ। ମୋର୍ ବର୍ଷେ ହେଇଯିବା ଏଇଟା ମୁଇଁ ମୋର୍ ଭିଡ଼ିଓ ବନାବାର୍। ଆର୍ ଆପଣମାନେ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍ ଆର୍ ମୋର୍ ଭିଡ଼ିଓକେ ଦେଖୁନ୍। ସବସ୍କ୍ରାଇବ୍ ନାଇଁ କରି ବୋଇଲେ, ମୋର୍ ଭିଡ଼ିଓକେ ଦେଖବାକେ ଚାହୁଁଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ମୋର୍ ଚ୍ୟାନେଲ୍ର ନାଁ ହଉଛେ ମହାମାୟା ସମ୍ବଲପୁରୀ ବ୍ଲଗ୍ ହେ। ଆର୍ ବହୁତ ଭିଉଅର୍ସ ତ ବି ଜାନିଗଲେନ ଆଉ ଦେଖୁଛନ୍ ବି। ଆପଣମାନେ ବି ଯଦି ପସନ୍ଦ ଲାଗୁଛେ ମୋର୍ ଚ୍ୟାନେଲ୍କେ, କିଛି ଦେଖବାକେ ଚାହୁଁଛେ ମୋର୍ ଜିନିଷ୍ ପତର୍ ଉପରେ କି ମୋର୍ ଲାଇଫ୍ ଉପରେ, ମୋର୍ ଜୀବନୀ ଉପରେ କିଛି ଜିନିଷ୍ ବୋଇଲେ ଆପଣମାନେ ବି ଦେଖୁନ୍। ମୁଇଁ ମୋର୍ ସାମାନ୍ ସାଙ୍ଗେ ଇଟା ଟିକେ ଟିକେ ଦେଇଦେସି ମୋର୍ ମତେ ଜାନବାର୍ ଲାଗି। ଆଉ ଆମର୍ ଆଜ୍ଞା ବି ଆସିକିରି ବସିଛନ୍। ଇତାକର୍ ବହେନ୍ କେହି ନାଇଁନ, ଇତାକର୍ ବହେନ୍ ଯୁଡ଼ିଏ ଦେଖୁନ୍ ବନାମା, ଆଜି ରାକ୍ଷୀ ବାନ୍ଧମା। ଆଗ ଛୁଆମାନଙ୍କରଟା ବାନ୍ଧି ଦଉଁ ବୋଲିକିରି ଆମେ ଆଗ ଛୁଆମାନଙ୍କୁ ବାନ୍ଧି ଦେଇଛୁଁ। ଦିବ୍ୟଙ୍କା ସବୁ ଛୁଆମାନଙ୍କୁ ଆଗ ବସାଲା ଯେ ବାନ୍ଧିଦେଲା ଯାଉନ୍ ସାର୍। ତାର୍ପରେ ମୋର୍ ଭାଇମାନେ ନାଇଁ ଆସିଥାଇ ତାଲି, ସେମାନେ ତାଙ୍କର୍ ଦୁକାନମାନଙ୍କୁ ଥିଲେ, ତାଙ୍କୁ ଫେର୍ ପଛେ ଆସିଛନ୍, ବାନ୍ଧିଛେଁ। ଆଉ ଇ ଯେନ୍ ଛୁଆଟାକେ ଆପଣମାନେ ଦେଖୁଛନ୍, ଇତାର୍ ମୁଇଁ ଗୋଦ ଭରାଇ ବି ଦେଇଥିଲି ଭିଡ଼ିଓ, ଆଉର୍ ଇତାର welcome ceremony, baby welcome ceremony video ବି ଦେଇଥିଲି। ଯେତେବେଲେ ଜନମ୍ ହେଇଥିଲା, ହସ୍ପିଟାଲରେ ଆଣିଥିଲୁ ଆଉ ତାହାକେ ଘରକେ ଆଣିଥିଲୁ, ହେତେବେଲର୍ ଭିଡ଼ିଓ ବି ଦେଇଥିଲି। ସେ ପୁରା ବହୁତ ଛୋଟ୍ ଥିଲା। ଇଟା 2 ମାସର ହେଇଗଲାନ, କେନ୍ତା ଦେଖୁଛେ। ଆଉ ଏବେ ଟିକେ ଦେଖି ଜାଣିଲାନ, ହସ୍ଲାନ ବି। ଆଉ ଇତାର୍ ପରେ ଇତାର୍ ଭାତ ଖୁଆନି ଭିଡ଼ିଓଟାକେ ବି ଆପଣମାନଙ୍କୁ ମୁଇଁ ଦେମି। ଆଉ ଇ ଛୁଆର ସବୁ ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓରେ।
ଆଉ ସାନ୍ ଦିନୁ ବଡ଼ ବଡ଼ ହେବାର୍ ତକ୍ ସବୁ ଭିଡ଼ିଓ ଦେଖିବେ। ଆଉ ରାକ୍ଷୀ କେନ୍ତା ବାନ୍ଧିଛେ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ। ଆର୍ ସେ ବସି ନାଇଁ ପାରେ କି ଇଟା ନାଇଁ କରିପାରେ ବୋଲି ହେଟା ଟ୍ୱିଙ୍କଲ୍କେ ଧରେଇ ଦେଇଥିଲୁ। ଆମର୍ ନିନି ଟିକେ ଗେଲ କରୁଛେ ଫେରି, କାନ୍ଦେ ନାଇଁ ବି, ବହୁତ ବଢ଼ିଆ ଛୁଆଟେ। ଆର୍ ମୋର୍ ଭଞ୍ଜା ମୋର୍ ହେବା, ଭଞ୍ଜା ତୁମଚାପ ପଡ଼ିକିରି ଅଛନ୍। ତାର୍ପରେ ମୋର୍ ଭାଇମାନଙ୍କୁ ମୁଇଁ କେନ୍ତା ରାକ୍ଷୀ ବାନ୍ଧୁଛେଁ ଦେଖୁନ୍। ଆଉ ରାକ୍ଷୀ ପୁନିଟା ଗୁଟେ ଏନ୍ତା ଦିନ୍ଟେ, ବହୁତ ବଢ଼ିଆ ଲାଗ୍ସି। ଆର୍ ଆମେ ଆଜି ଭିଡ଼ିଓ ବନଉଛେଁ, ଆମେ ସବୁ ବର୍ଷ ଏନ୍ତା ରାକ୍ଷୀ ପୁନିରେ ସମସ୍ତେ ଜମା ହେସୁଁ, ସମସ୍ତେ ଖାନା ପିନା କରିକିରି ଏନ୍ତିକିରି ମନାସୁଁ। ଆଉ ମୁଇଁ ଦୁଇ ଭାଇକେ ବାନ୍ଧସିଁ, ମୋର୍ ଭାଇ ଦୁଇଟା ଏଇଟା। ଆର୍ ଆପଣମାନେ ତ ଜାନିଥିବେ ବିଲି, ତରଭାର ଏରିଆରେ ଯେତ୍କି ତ ଦୁଇ ଭାଇ କୁ ଜାନିଥିବେ, ଗୁରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଆର୍ ଯେ ଏମ୍ ଭାରତୀ, ଦୁଇ ଭାଇ ଆମର, ଯେନ୍ଟାକି ଗୁଟେ ଷ୍ଟୁଡ଼ିଓରେ ଫେମସ୍ ଅଛେ ଆର୍ ଗୁଟେ ଆମର ସାଉଣ୍ଡ ସିଷ୍ଟମ୍ରେ ଫେମସ୍ ଅଛେ। ଆଉ ଦୁଇ ଭାଇ ହଉଛନ୍ ମୋର୍ ଆଏ। ଆର୍ ଦୁଇ ଲୋକ ମୁଇଁ ଇଟା ରାକ୍ଷୀ ଏକା ସାଙ୍ଗେ ଏନ୍ତା ବାନ୍ଧସିଁ ବସେଇକିରି। ଆଉର୍ ମୁଇଁ କାକା ଘରମାନଙ୍କୁ ବି ଯାଉଥିଲି, ଏବେ ନାଇଁ ଯିବାର୍ କି। ଆରୁ ମଝିରେ ମୋର୍ ଦିହି ଟିକେ ଖରାପ ହେଇଗଲା ବୋଲେ ମୁଇଁ ଆଉର୍ ସିଆଡ଼େ ନାଇଁ ଯିବାର୍ କି। ଆଉ ଏଠାନେ ଖାଲି ଇନେ ବାନ୍ଧି ଦେସିନ। ତାପରେ ଦେଖୁନ୍, ମିଠା ବିଲି ଖୋଇ ଦଉଛେଁ। ମାନେ ଦୋକାନରୁ ଆସିଲି, ଡେରି ହେଇଯାଇଥିଲାନ। ଆର୍ ଆସ୍ଲା ପରେ ଆମର୍ କିଛି ପ୍ରୋଗ୍ରାମ୍ ନାଇଁ ଥାଇ, ଆମେ ଖାଲି ରାକ୍ଷୀ ବାନ୍ଧିକିରି ଆଇମୁ ବୋଲିକିରି ଭାବୁଥିଲୁ। କିନ୍ତୁ ଯେନ୍ଟା ମୋର୍ ଆଉ ଗୁଟେ ଭାଇ ଯେନ୍ଟା ସାଇଡ଼୍ରେ ବସିଛେ, ଏମ୍ ଭାରତୀ ଷ୍ଟୁଡ଼ିଓ ଅଛେ ତାର୍, ସେ ତାର୍ ଶାଶୁ ଘରକେ ଫେର୍ ଗଲୁ, ତାର୍ ଶଲାମାନଙ୍କୁ ଆର୍ ଯେ ତାର୍ ଶାଲୀମାନଙ୍କୁ ଆମେ ରାକ୍ଷୀ ବାନ୍ଧବାର୍ ଲାଗି ଗୁଟେ ସରପ୍ରାଇଜ୍ ଗିଫ୍ଟ ଦେବାର୍ ଥିଲା ବୋଲେ ଆମେ ସଡ଼ନ୍ କଥା ହେଲୁ ଆର୍ ବାହାରି ପଡ଼ଲୁ। ଆଉ ସେଟା ବି ସେ ଭିଡ଼ିଓଟାକେ ବି ମୁଇଁ ଆପଣମାନଙ୍କୁ ଦେମି। ଆର୍ ସେ ଭିଡ଼ିଓ ସେମାନେ ବି ଦେଖିକିରି ଆମକୁ ଚମକି ପଡ଼ିଥିଲେ, ଏବେ ଏତେ କେନ୍ତା ପଲେଇ ଆସିଲେ ଏମିତି ବୋଲିକିରି। ଆର୍ ସେ ଭିଡ଼ିଓ ଆପଣମାନଙ୍କର ପଛେ ଦେମି। ମୁଇଁ ଖାଲି ମୋର୍ ରାକ୍ଷୀ ଭିଡ଼ିଓଟାକେ ଗୁଟେ କରିଦେଇଛେଁ। ବେଶୀ ଲମ୍ବା ଭିଡ଼ିଓ ହେଇଗଲେ ସମସ୍ତେ ଦେଖବାକେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ନାଇଁ ଇଟା କରି। ଆଉ ଦେଖୁନ୍, ମୁଇଁ କହୁଥିଲି ଯେ ଆମର୍ ଆଜ୍ଞାଙ୍କର ବହେନ୍ଟେ ବନାମି ବୋଲିକରି। ଦେଖୁନ୍, ଇଟା ମୋର୍ ଭାଇ ବହ ଏ, ସେମାନେ ଭାଇ ବହେନ୍ ହେଇଛନ୍। ଆର୍ ସବୁ ବର୍ଷ ଏନ୍ତା ଏକା ରାକ୍ଷୀ ବାନ୍ଧସୁଁ ଆମେ। ଆର୍ ସେ ରାକ୍ଷୀ ବାନ୍ଧସି ସବୁ ବର୍ଷ। ଆମର୍ ରାକ୍ଷୀ ବନ୍ଧନରେ ଏନ୍ତା ଥିସି ଯେ କିନି କୌଣସି ଗିଫ୍ଟ କି କିଛି ଆମେ ହେନ୍ତା ଦିଆ ନିଆ ନାଇଁ ଥାଏ। ଆମର୍ ଏନ୍ତା ପ୍ୟାର୍ ଥିସି ଯେ ଆମେ ଖାଲି ରାକ୍ଷୀ ବାନ୍ଧସୁଁ, ଏନ୍ତି ସେଲିବ୍ରେଟ୍ କର୍ସୁଁ ରାକ୍ଷୀଟାକେ। ଆଉର୍ ସେ ରାକ୍ଷୀ ବାନ୍ଧି ସାରିଲା ପରେ ଏଥର ଦୁଇ ଜଣ ବାନ୍ଧିଲେ, ମୋର୍ ଦୁଇ ଭାଇ ବାନ୍ଧିଲେ ଆଜ୍ଞାଙ୍କୁ। ଆରୁ ସେ ବିଲି ମୋର୍ ବହେନ୍ ନାଇଁନ ବୋଲିକିରି ବହୁତ ଖୁସ୍ ହେସନ୍। ତାର୍ପରେ ଆମକୁ ଦୁହି ଲୁକୁ ବସେଇକରି ବାନ୍ଧୁଛନ୍। ଦେଖୁନ୍, ଆମେ ଏନ୍ତା ନାନୀ ବହେନ୍, ଭାଇ ବହେନ୍ ଏନ୍ତିକିରି ମିଶିକିରି ରାକ୍ଷୀ ପୂର୍ଣ୍ଣିଟାକେ ମନାସୁଁ। ଆର୍ ଆପଣମାନେ କେନ୍ତା ମନାସନ୍? ଆର୍ ଆପଣମାନେ ବି ନାଇଁ ବନଉଥିବେ ବୋଲେ ଏନ୍ତିକିରି ଆପଣମାନେ ବି ଏନ୍ତା ଭାଇ ବୋହୂମାନଙ୍କର୍ ସାଙ୍ଗେ ଏନ୍ତିକିରି ଆପଣମାନେ ବି ମନଉନ୍। ଆର୍ କେନ୍ତା ବଢ଼ିଆ ଲାଗୁଛେ ଯେ ସେ ଦିନଟାକେ ଦେଖୁନ୍। ଆଉ ମୁଇଁ କେନ୍ତା ଫୁଲ୍ ଖୁଚିଛେଁ ଦେଖୁନ୍, ମତେ ଫୁଲ୍ ଖୁଚଉଛନ୍ ଯେ ଫୁଲ୍ ଖୁଚିଛନ୍ ଆର୍ ରାକ୍ଷୀ ପିନ୍ଧେଇଛନ୍ ଦୁଇ ଲୋକ, ଦୁଇ ଭାଇ ବୋହୂ। ଆଉର୍ ଏନ୍ତିକିରି ଆମର ରାକ୍ଷୀ ପୂର୍ଣ୍ଣିଟାକେ ସେ ଇଟା କଲୁ, ଆମେ ମନାଲୁ। ଇଂଲିଶ ଟିକେ ଟିକେ କହି ହେଇଯାଉଛେ, ବାକି ଆମେ ସମ୍ବଲପୁରୀ କଥା କହେବାର୍ କଥା। ସମ୍ବଲପୁରୀ କଥା ଯାହା ହେଲେ ବି ମଜା ଲାଗ୍ସି। ଆର୍ ଆମର୍ ସମ୍ବଲପୁରୀ ଭାଷା ଠାନୁ ତ ଆର୍ କେନ୍ସି ଭାଷା ମିଠା ନାଇଁନ। ଯେନ୍ଟାକି କହେସନ୍ ନାଇଁ କେଁ, ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଆର୍ ଯେତେ ଭାଷା ଥିଲେ ବି ସମ୍ବଲପୁରୀର୍ ତଲେ ବୋଲସନ୍। ଆର୍ ସେ ସମ୍ବଲପୁରୀର୍ ମଜା ଏକା ନାଇଁନ। ଯେନ୍ତାକି ଆମର୍ ରଙ୍ଗବତୀ ଗାନା ଯେନ୍ତା ବାଜଲେ ଯେନ୍ତା ନାଚି ପଡ଼୍ସନ୍ ଲୋକ୍, ନାଇଁ ଜାନ୍ଲା ଲୋକ୍ ବି, ସେନ୍ତା କଥା। ଆଉ ରାକ୍ଷୀ ପୁନି ଗୁଟେ ବି ଏନ୍ତା ଆମର୍ ଆଗ୍ରୁ ତ ଏତ୍କି ନାଇଁ ମାନୁଥାଇ ରାକ୍ଷୀ ପୁନିକେ, ଏବେ କିନ୍ତୁ ସମସ୍ତେ ବୁଝିଲେନ, ସମସ୍ତେ ମାନୁଛନ୍। ଆଉ ଆମକୁ ମିଠା ଖୁଅଉଛନ୍। ଆମର୍ ଆଜ୍ଞାଙ୍କର୍ ଟିକେ ସୁଗର୍ ଅଛେ, ଫେର୍ ବି ମିଠା ଆଜି ଖାଇଦେଲେ ମୋର୍ ବହେନ୍ ମାନେ ଦଉଛନ୍ ବୋଲିକିରି। ତାଙ୍କର୍ ବହେନ୍ ମାନେ ନାଇଁ ନା, ଏମାନେ ଖାଲି ପାଞ୍ଚଟା ଭାଇ, ସେଥିର୍ଲାଗି ସେ ବହୁତ ଖୁସିରେ ଖାଇ ଦଉଛନ୍। ଆଉ ଆମେ ଏଇଟା କଥା ହେଇ ହେଇ ରାକ୍ଷୀ ପିନ୍ଧୁଛୁଁ। ମୋର୍ ଭାଇ ବୋହୂ ଫେର୍ ଆସ୍ଲାନ ଏଇଟା ରାକ୍ଷୀ ପିନ୍ଧି ଆମକୁ ମହାପୁରୁ ଦେବତା କରିଛନ୍। ଆର୍ ଏଇଟା ଦେଖୁନ୍ କହୁଛନ୍, ଆଜି ନାନୀ ତମେ ମହାପୁରୁ ଦେବତା ବୋଲଛନ୍, ଫୁଲ୍ ମଖଉଛନ୍ ଆର୍ ଚାଉଲ୍ ବନ୍ଦଉଛନ୍। ଆର୍ ଛୁଆମାନେ ସବୁ ଦେଖୁଛନ୍, ଆଲତି ବି କରୁଛନ୍। ମୁଇଁ ହେଟା କହୁଛେଁ, ଦେଖୁନ୍ ଆଜି ଆମକୁ ମହାପୁରୁ ଦେବତା ବନେଇଛନ୍ ଆର୍ ଯେ ଆଲତି କରୁଛନ୍ ବୋଲିକିରି। ଆର୍ ଏନ୍ତି ସ୍ନେହ ଭାବଟା ସବୁଦିନ ଥାଉ। ଆର୍ ଏନ୍ତିକିରି ସବୁ ବର୍ଷ ଆମେ ମନଉଥିସୁଁ, ଆମେ ମନେଇ ବି ଆସିଛୁଁ ସବୁ ବର୍ଷ ଏନ୍ତିକିରି।
ଆର୍ ଆପଣମାନଙ୍କୁ ମୁଇଁ ଆଜି ମୋର୍ ଭିଡ଼ିଓଟାକେ ଦେଇଛେଁ ଯେ କେନ୍ତିକିରି ମନାସୁଁ ବୋଲିକିରି। ଆପଣମାନେ ବି ଏନ୍ତିକିରି ମନେଇ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ରାକ୍ଷୀ ମାନେ ବି ବାନ୍ଧିଲେନ। ରାକ୍ଷୀ ମାନେ ମୁଇଁ ସବୁ ବଡ଼ ବଡ଼ଟା ନେଇଛେଁ, ସୁନ୍ଦର ଦିଶବା ବୋଲିକିରି। ରାକ୍ଷୀଟା ଭଲ୍ ବି ଦିଶୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାରପରେ ଆମର ସାନର ସେଦିନ ଗୋଟେ ବେଗ୍ ଆସିଥିଲା ଫ୍ଲିପକାର୍ଟରେ, ଆଉ ସେଟା ବି ଦେଖାମି। ମତେ ମୁଡ଼ିଆ ମାରୁଛନ୍ ଯେ ମୁଇଁ ଆଶୀର୍ବାଦ ଦଉଛେଁ ଦୁଇ ଜଣ। ଆଉ ଫ୍ଲିପକାର୍ଟରେ ଏଇ ବେଗ୍ଟା ଆସିଥିଲା, ସ୍କୁଲ ବେଗ୍। ସେ ଖୋଲୁଥିଲା ସେଟା ଦେଖୁନ୍। ସ୍କୁଲ ବେଗ୍ରେ ସେ ବହିପତ୍ର ନେବାର୍ ଲାଗି। ସେଦିନ ଏକା ଆମେ ଯେତେବେଲେ ରାକ୍ଷୀ ବାନ୍ଧୁଥିଲୁ ଆସିଥିଲା। ତାରପରେ ଆମର୍ ଖାନା ପିନା ହେଲା, ଆଉ ଖାନା ପିନା ପରେ ହିଁ ଆମେ ଯାଇଛୁଁ ଭାଇ ଘର ଗାଁ, ତାର୍ ଶାଶୁ ଘର ଗାଁ, ଭାଇ ଘର, ମୋର୍ ଭାଇ ବୋହୂ ଘର ମା ଘର ଗାଁ। ଆଉ ସିଏ ତାର୍ ମା ଘର ବେଲେ ଆମର୍ ମା ଘର। ଆମେ ସେଥିର୍ଲାଗି ଯାଇଥିଲୁ ତାର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ମୁଇଁ ସେ ଭିଡ଼ିଓଟାକେ ତୁସରା ଯିମୁ, ତୁସରାର ବାଘବାହାଲି ଗାଁ ଯିମୁ। ଆର୍ ମୁଇଁ ସେ ଭିଡ଼ିଓଟାକେ ମୁଇଁ ଆପଣମାନଙ୍କୁ ନେକ୍ସଟ ଦେମି। ଆଉ ଏଇଟା ଆମର ଖାନା ପିନା ସରିଛେ। ଦେଖୁନ୍, ଆମିଲ୍ ତୁନ୍ ହେଇଛି, ଦାଏଲ୍ ହେଇଛି, ତରକାରୀ, ଶାଗ୍ ସବୁ ହେଇଛି। ଆର୍ ଅରୁଆ ଭାତ ଯେହେତୁ ଇ ମାସ ଯାକର ଆମେ ଉପାସ କରସୁଁ, ଆଉ ସେଥିର୍ ଲାଗି ଇଟା ଅରୁଆ ଭାତ ଲାଷ୍ଟ ଦିନ ବୋଲିକିରି ଆଜି ବନେଇଛୁଁ। ଆଉ ଏଇଟା ସବୁ ଛୁଆମାନଙ୍କୁ ଖାଇବାକେ ଦେଇ ସାରିଲା ପରେ ଆମେ ଖାଇମୁ, ଆର୍ ତାର୍ପରେ ଆମେ ବାହାରିକିରି ଯିମୁ। ଆର୍ ସେ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ ବି ଦେଖାମି। ଆଉ ବାହାରିକିରି ଯାଇଛୁଁ, ବହୁତ ମଜା ଲାଗିଛେ ସେ ଭିଡ଼ିଓରେ ବି। ଆର୍ ସମସ୍ତଙ୍କର ଖାନା ପିନା ଏଇଟା ଚାଲିଛେ। ଏଇଟା ଖାଇସାରିଲା ପରେ ଆମେ ବାହାରିମୁ। ଫିର୍ ବି ଆମେ ବାହାରିଲା ବେଲକେ 2:30 ବାଜିଥିଲାନ। ଆମର୍ ଆଜ୍ଞା କେନ୍ତା ଆମିଲ୍ ପିଉଛନ୍, ଭଲ୍ ଲାଗୁଛେ ବୋଲିକିରି। ଆମିଲ୍ ପିଇମି ଦିଅ ବୋଲିକିରି ବୋଲଛନ୍। ଆମିଲ୍ଟା ବହୁତ ବଢ଼ିଆ ହେଇଥିଲା ବି। ଆଉ ଠିକ୍ ଅଛେ, ମୁଇଁ ମୋର୍ ଇ ଭିଡ଼ିଓଟାକେ ଏତ୍କିରେ ମୁଇଁ ରଖୁଛେଁ। ଆର୍ ଆଗ୍କେ ଆପଣମାନେ ମୋର୍ ତୁସରା ଗଲା ଭିଡ଼ିଓଟାକେ ଦେଖିବେ, ଆମେ କେନ୍ତା ଏନ୍ଜୟ କରିଛୁଁ ଯେ।